ଇଷ୍ଟଦେବୀଙ୍କୁ ସନ୍ତୁଷ୍ଟ କରିବା ଲାଗି ଭଉଣୀକୁ ଦେଲା ବଳି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ସଦର ଥାନା ଡଙ୍ଗାଘାଟ ଗାଁରୁ। ଗାଁର ତ୍ରିପୁରା ମଲ୍ଲିକ ଆଜି ନିଜ ଭଉଣୀ ରଙ୍ଗ ମଲ୍ଲିକକୁ ଖଣ୍ଡାରେ ହାଣି ନିର୍ମମ ଭାବେ ହତ୍ୟା କରିଛି। ତ୍ରିପୁରା ଗାଁର ଇଷ୍ଟଦେବୀଙ୍କ ପୂଜକ ପାଟ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଗୋଟେ ପୋଲିସ ତାକୁ ଗିରଫ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଭଉଣୀକୁ ହତ୍ୟା କରିବା ପରେ ତ୍ରିପୁରା ଗାଁ ଦାଣ୍ଡରେ ନୃତ୍ୟ କରିଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଗାଁରେ ପହଞ୍ଚି ତଦନ୍ତ କରୁଛି। ଏପଟେ ଭଉଣୀକୁ ବଳି ଦେଇଥିବା କଥାକୁ ସ୍ୱୀକାର କରିଛି ଅଭିଯୁକ୍ତ ଭାଇ ତ୍ରିପୁରା ମଲ୍ଲିକ।
ଦୁଇ ଜଣ ମତେ ମାରବାର୍ ଲାଗି ଆସିଥିଲେ, ସେଥିର୍ଲାଗି ତିନି ଜଣ ତିନି ନମ୍ବର ଜଣକେ ମାରିଲି।
କିଏ କିଏ ମାରବା ଲାଗି ଥିଲେ?
ଛତ୍ରିଆପାଲିର।
କାଁ ହେଲା ମାରବା ଲାଗି ଥିଲେ?
ବର ପ୍ରାପ୍ତ ହେବା ପାଇଁ।
ତୋର ବହେନ କାଁ ହେଲା ମାରଲ?
ସେ ଆସିଥିଲା, ସେମାନକେ ଆନିଥିଲା ଏତାକେ ମାର ବୋଲିକରି, ସେଥିର୍ଲାଗି ତାହାକେ ମାରଲି।
ବଲି ଦେଲ କେଁ?
ହଁ।
ବଲି ଦେଲ? କାଣା ଦେଲ?
ବଲି।
ହେଁ?
ପାଟଖଣ୍ଡା।
ପାଟଖଣ୍ଡା ବଲି ଦେଲ?
ଦକ୍ଷିଣ କାଲିକେ।
କାହାକେ ତୋର ନିଜର ବହେନକେ ବଲି ଦେଲ? କିଛି ନାଇଁ ଲାଗି ତମକୁ?
ମତେ ମାରବାର୍ ଲାଗି ଦୁଇ ଜଣକେ ଆନିଥିଲା ଯେ ସାର୍, ଏଇଟା ସୁଖେ ରହିଲି ଆଜ୍ଞା, ବଲି ଦେନି ସେ ଭଉଣୀକେ।
ଆଜି ଆମର 12ଟା 15, 12:30 ଟାଇମ୍ରେ ଗୋଟେ ଫୋନ୍ ଆସିଥିଲା ଆମର ଯେ ଡଙ୍ଗାଘାଟରେ ଗୋଟେ ମର୍ଡ଼ର ହେଇଛି ବୋଲିକିରି। ସେ ଖବର ପାଇଲା ପରେ ଆମେ ଘଟଣାସ୍ଥଳକୁ ଆସିଲୁ। ଘଟଣାସ୍ଥଳ ଆସିଲା ପରେ ଆମେ ଯାହା ଦେଖିଲୁ, ରଙ୍ଗ ମଲ୍ଲିକ ବୋଲି ଜଣେ ସ୍ୱାମୀ ପରିତ୍ୟକ୍ତା, ସେ ତାଙ୍କର ଭାଇ ଘରେ ରହୁଥିଲେ ଏବଂ ତାଙ୍କର ଭାଇ ତ୍ରିପୁରା ମଲ୍ଲିକ ଯିଏ ଆସାମୀ ଅଛନ୍ତି। ଆଜି ସକାଳେ ଦୁଇ ଭାଇ ଭଉଣୀ ଘରେ ଥିଲେ। ତ୍ରିପୁରା ମଲ୍ଲିକ ସେ କ'ଣ କିଛି ପୂଜା କରୁଥିଲେ ତାଙ୍କ ଘରେ ଗୋଟେ ଖଣ୍ଡା ରଖିକିରି। ତାଙ୍କର ଭିତରେ କ'ଣ କିଛି ବଚସା ହେଇଛି, ଯେଉଁ କାରଣକୁ ସେ ରାଗରେ ତାଙ୍କର ଭଉଣୀକୁ ସେଇ ଖଣ୍ଡାରେ ହାଣି ଦେଇଛନ୍ତି। ହାଣି ଦେଲା ପରେ ସେ ଉତ୍ତ୍ୟକ୍ତ ହେଇ ଗାଁ ଦାଣ୍ଡରେ ସେ ଖଣ୍ଡାକୁ ବୁଲେଇକିରି ଚିତ୍କାର କରୁଥିଲେ, ପାଟି କରୁଥିଲେ ଏବଂ ସେଇଟା ଦେଖିକି ଲୋକମାନେ ଆମକୁ ଫୋନ୍ କରିଥିଲେ। ଫୋନ୍ କଲା ପରେ ଆମେ ଘଟଣାସ୍ଥଳକୁ ଆସିଲୁ। ଘଟଣାସ୍ଥଳ ଆସିଲା ପରେ ଅନ୍ୟ ପରିବାର ଲୋକ ଆମେ ପଚାରିଛୁ। ପଚାରିଲା ପରେ ଆମେ ଯାହା ଜାଣିଛୁ, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ୟାଙ୍କର କିଛି ମାନସିକ ବିକୃତି ଥାଇପାରେ କିମ୍ବା କୌଣସି ସଡ଼ନ୍ ପ୍ରଭୋକେସନ୍, ହଠାତ୍ ଉତ୍ତ୍ୟକ୍ତ ହେଇକରି ସେ ତାଙ୍କ ଭଉଣୀକୁ ହତ୍ୟା କରିଛନ୍ତି। ଆମେ ବର୍ତ୍ତମାନ ସେ ଖଣ୍ଡା ଏବଂ ଯେଉଁ ତାଙ୍କର ବ୍ୟବହୃତ ଅସ୍ତ୍ର ଜବତ କରିଛୁ। ଆସାମୀକୁ ମଧ୍ୟ ଆମେ ଗିରଫ କରିସାରିଛୁ ଏବଂ ତାଙ୍କର ଅନ୍ୟ ଜଣେ ଭାଇ ସେ ବର୍ତ୍ତମାନ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଦେଲା ପରେ ଆମେ ସେଟା କେସ୍ ରୁଜୁ କରି ତଦନ୍ତ ଆରମ୍ଭ
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ।
ଗାଁରେ ଏକ ହତ୍ୟାକାଣ୍ଡକୁ ନେଇକି ନିଶ୍ଚିତ ଭାବରେ ଚଞ୍ଚଳ ଖେଳାଇ ଦେଇଛି, କାରଣ ହତ୍ୟାକାଣ୍ଡ ଭାଇ ଭଉଣୀକୁ ହତ୍ୟା କରିଛି। ତ ମୋଟାମୋଟି ଦେଖିବାକୁ ଗଲେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହିଛି ତାକୁ ନେଇକି ନିଶ୍ଚିତ ଭାବରେ ସନ୍ଦେହ ଦେଖାଦେଇଛି। ଏ ନେଇକି ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ପୋଲିସ ତଦନ୍ତ ଆରମ୍ଭ ହୋଇଛି। ଏଇଠି ଶବ ପଡ଼ିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ପୋଲିସ ଶବ ଇନକ୍ୱେଷ୍ଟ କରିବା ପାଇଁ ପ୍ରସ୍ତୁତି ଚଲାଇଛି ଏବଂ ପାଖ ଆଖର ଯେଉଁ ଅଧିକାରୀ ଅଛନ୍ତି, ଫାଣ୍ଡି ଅଧିକାରୀ ଅଛନ୍ତି, ସେ ଆସିକି ପହଞ୍ଚନ୍ତି। ଏପରିକି ବଲାଙ୍ଗୀର ସଦର ଥାନାର ଯିଏ ଆଇଆଇସି ଥିଲେ ସେ ଆସିକି ଯିଏ ଦୋଷୀ, ଯିଏ ଭାଇ ହତ୍ୟାକାରୀ ଭାଇ, ତାକୁ ମଧ୍ୟ ଗିରଫ କରାଯାଇଛି। ଆଉ ଏଇଠି ଆମ ଆଗରେ ପଡ଼ି ରହିଛି ରଙ୍ଗବତୀ ମଲ୍ଲିକଙ୍କ ଶବ। ସେ ଜଣେ ସ୍ୱାମୀ ପରିତ୍ୟକ୍ତା ଥିଲେ ଏବଂ ତାଙ୍କ ମା ଘରେ ଆସିକି ରହୁଥିଲେ, କିନ୍ତୁ ଭାଇ ତ୍ରିପୁରା ମଲ୍ଲିକ ଆଜି କୌଣସି କାରଣରୁ ତାଙ୍କୁ ହତ୍ୟା କରିଥିଲା ଏବଂ ଯେତେବେଳେ ହତ୍ୟା କରାଯାଇଥିଲା ତାପରେ ପୋଲିସ ଖବର ପାଇକି ଆସିକି ହତ୍ୟାକାରୀ ଭାଇକୁ ଗିରଫ କରିଛି ଏବଂ ଇଏ ହେଉଛି ତାଙ୍କ ଘର। ମୋଟାମୋଟି ଏବେ ଘର ଭିତରେ ଯଦି ଦେଖିଲେ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ, ସେ ଗୋଟେ ଖଣ୍ଡାରେ ଏବଂ ଗୋଟେ ଢାଳ ଅଛି, ତାକୁ ଦେଖିଲେ ସନ୍ଦେହ ହେଉଛି। ଏବଂ ଆମେ ତାଙ୍କୁ ରାସ୍ତାରେ ଦେଖିଥିଲୁ, ରାସ୍ତାରେ ଦେଖିଲା ପରେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ଯିଏ ଏକ୍ୟୁଜ୍ ଅଛନ୍ତି, ଦୋଷୀ ଅଛନ୍ତି, ସିଏ ନିଶ୍ଚିତ ଭାବରେ ସେ କହିଛନ୍ତି ଯେ ସେ ବଳି ଦେଇଛନ୍ତି, ଦକ୍ଷିଣ କାଳୀକୁ ବଳି ଦେଇଛନ୍ତି। ଏପରିକି ଯିଏ ହତ୍ୟାକାରୀ ଅଛନ୍ତି ସେ କ୍ୟାମେରା ସାମ୍ନାରେ କହିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ଘର ଭିତରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ଘର ଭିତରର ଦୃଶ୍ୟ। ଇଏ ହେଉଛି ଗୋଟେ ଜାଗର ଅଛି ଯେଉଁଠି ବତି ଜଳା ହେଇଛି, ଅଧା ବତି ଜଳିକି ଅଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଇଏ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନକୁ କହିବି ଯେ ଇଏ ଯେଉଁ ଜାଗର ରହିଛି ଜାଗରକୁ ଦେଖେଇବେ ଏବଂ ନିଶ୍ଚିତ ଭାବରେ ମୁଁ ଲାଇଟ୍ ଦେଖିକି ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ଯେହେତୁ ଅନ୍ଧାରିଆ କୋଠରୀ ଅଛି ଆଉ ଜାଗର ଜଳା ହେଇଥିବାର ଯାହା ଜଣାପଡ଼ୁଛି। ଏଇଠି ଯଦି ଟିକେ ଭିତରକୁ ଆସିଲେ ଆପଣ ଦେଖିପାରୁଛନ୍ତି ଯେ ସେଇଠି ଗୋଟେ କଳସୀ ଅଛି ଏବଂ ସେଇଠି କିଛି ପାଣି ମଧ୍ୟ ଅଛି। ଏଇଠି ଚନ୍ଦନ ପେଡ଼ି ଅଛି, ତା ପାଖକୁ ଲାଗିକି ସିନ୍ଦୁର ରହିଛି। ତ ମୋଟାମୋଟି ଦେଖିବାକୁ ଗଲେ ଗୋଟେ ଯେଉଁ ଦେବୀ ସାଧନା କରାଯାଏ ସେଇଭଳିଆ ଲାଗୁଛି। ଏବଂ ଯଦି ଛାତକୁ ଦେଖିବେ କଳା ଧସି ଯାଇଛି, ସତେ ଯେମିତି ଏଇଠି କୌଣସି ଦୀପ ଧୂପ ଜଳାଯାଉଥିଲା। ତ ମୋଟାମୋଟି ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖାଯାଏ, ତ ନିଶ୍ଚିତ ଭାବରେ ସନ୍ଦେହ ଦେଖାଦେଇଛି ହତ୍ୟାକୁ ନେଇକି। ଏବଂ ଯିଏ ହତ୍ୟାକାରୀ ତାଙ୍କୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ଖୋଲା ଖୋଲି କ୍ୟାମେରା ସାମ୍ନାରେ କହୁଛନ୍ତି ଯେ ସେ ଦକ୍ଷିଣ କାଳୀକୁ ବଳି ଦେଇଛନ୍ତି ଏବଂ ବଳି ଦେଇଥିବା ସିଏ ହେଉଛନ୍ତି ତାର।
ଭାଇ ଏବଂ ଭାଇ ଭଉଣୀକୁ ବଳି ଦେଇଛି। ଏଇଭଳିଆ ଗୋଟେ ଅନ୍ଧବିଶ୍ୱାସକୁ ନେଇକି ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଯାଇଛି। ନିଶ୍ଚିତ ଭାବରେ ଅଞ୍ଚଳରେ ଚାଞ୍ଚଲ୍ୟ ଦେଖାଦେଇଛି। କିନ୍ତୁ ପ୍ରାଥମିକ ତଦନ୍ତ ତ ପୋଲିସ ସାରି ଦେଇଛି, ହତ୍ୟାକାରୀକୁ ଗିରଫ କରିସାରିଛି। ବର୍ତ୍ତମାନ ହତ୍ୟାକାରୀକୁ ଜେରା ଚାଲିଛି ଏବଂ ଅଧିକ ଜେରା ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଯାହା ଜଣାପଡ଼ିଛି। ବଲାଙ୍ଗୀର ଡଙ୍ଗାଘାଟ ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।